ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ଆଇପିଏଲ୍ରେ ସପ୍ତମ ଶତକ, କୋହଲିଙ୍କର ବିରାଟ ରେକର୍ଡ, ପଛରେ ପଡ଼ିଲେ କ୍ରିସ୍ ଗେଲ୍। ଲଗାତାର ଶତକ ମାରିପାରେ ତୃତୀୟ ଖେଳାଳି। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରୁଛନ୍ତି ଖେଳାଳି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି, ପୁଣି ତିଆରି ହେଉଛି। ଆଇପିଏଲ୍ରେ ସର୍ବାଧିକ ଶତକ ମାରି ଇତିହାସ ରଚିଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ଗୁଜରାଟ ଟାଇଟନ୍ସ ବିରୋଧରେ ସପ୍ତମ ଶତକ ମାରି ନୂଆ ରେକର୍ଡ ନିଜ ନାଁରେ ଲେଖିବା ସହିତ ସାଥୀ ଖେଳାଳି ବା ଦୁର୍ଦ୍ଦାନ୍ତ ହିଟର କ୍ରିସ୍ ଗେଲ୍ଙ୍କର ରେକର୍ଡ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଆଇପିଏଲ୍ରେ ବିରାଟ ଓ ଗେଲ୍ଙ୍କର ଛଅଟି ଲେଖାଏଁ ସେଞ୍ଚୁରୀ ରହିଥିଲା। କିଙ୍ଗ କୋହଲି ସପ୍ତମ ଶତକ ମାରି ଆଉ ପାଦେ ଆଗେଇ ଯାଇଛନ୍ତି। ଚଳିତ ସିଜନରେ କୋହଲିଙ୍କର ଏହା ହେଉଛି ଦ୍ୱିତୀୟ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦ ବିରୋଧରେ ଶତକୀୟ ଇନିଂସ ଖେଳିଥିଲେ ବିରାଟ କୋହଲି। ମାତ୍ର 61ଟି ବଲ୍ରୁ 101 ରନ୍ର ପାଳି ଖେଳିଛନ୍ତି। ଏଥିରେ 12ଟି ଚୌକା ଓ ଗୋଟିଏ ଛକା ରହିଛି। ଏହାଛଡ଼ା ଲଗାତାର ଶତକ ମାରିବାରେ ତୃତୀୟ ଖେଳାଳି ଭାବେ ସୌଭାଗ୍ୟ ଅର୍ଜନ କରିଛନ୍ତି କୋହଲି। ପୂର୍ବରୁ ଶିଖର ଧାୱନ ଏବଂ ଜୋସ୍ ବଟଲରଙ୍କ ନାଁରେ ରହିଛି ଏହି ରେକର୍ଡ। ବିରାଟଙ୍କ ନାଁରେ ଆନ୍ତର୍ଜାତୀୟ କ୍ରିକେଟରେ 75ଟି ଶତକ ରହିଛି। ଆଇପିଏଲ୍କୁ ମିଶାଇଲେ 82ଟି ଶତକ ହେବ। ସେହିପରି ଆଇପିଏଲ୍ ଇତିହାସରେ ତୃତୀୟ ଥର ପାଇଁ 600ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ 2013 ଏବଂ 2016ରେ ରେକର୍ଡ କରିଥିଲେ ବିରାଟ। ଏଭଳି ରେକର୍ଡ କରିବାରେ କେଏଲ୍ ରାହୁଲ ମଧ୍ୟ ସବୁଠାରୁ ଆଗରେ ରହିଛନ୍ତି। ସେ ଚାରିଥର 600ରୁ ଅଧିକ ରନ୍ ସଂଗ୍ରହ କରି ରେକର୍ଡ କରିଛନ୍ତି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।